ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ଆଜି ରାଜ୍ୟର କରୋନା ଅନୁଗୁଳରୁ 471 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 269, ବରଗଡ଼ରୁ 320, ଭଦ୍ରକରୁ 350, ବଲାଙ୍ଗୀରରୁ 291, ବୌଦ୍ଧରୁ 250, କଟକରୁ 731, ଦେବଗଡ଼ରୁ 114, ଢେଙ୍କାନାଳରୁ 77, ଗଜପତି 56, ଗଞ୍ଜାମ 203, ଜଗତସିଂହପୁର 159, ଯାଜପୁର 330, ଝାରସୁଗୁଡ଼ା 312, କଳାହାଣ୍ଡି 599, କନ୍ଧମାଳ 54, କେନ୍ଦ୍ରାପଡ଼ା 162, କେନ୍ଦୁଝର 204, ଖୋର୍ଦ୍ଧା 1566, କୋରାପୁଟ 338, ମାଲକାନଗିରି 77, ମୟୂରଭଞ୍ଜ 458, ନବରଙ୍ଗପୁର 334, ନୟାଗଡ଼ 273, ନୂଆପଡ଼ା 145, ପୁରୀ 772, ରାୟଗଡ଼ା 163, ସମ୍ବଲପୁର 405, ସୁବର୍ଣ୍ଣପୁର 73, ସୁନ୍ଦରଗଡ଼ରୁ 819 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଷ୍ଟେଟ୍ ପୁଲରୁ 246 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହ ଆଜି ରାଜ୍ୟରେ ମୋଟ 10,321 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 5779 ଏବଂ ଲୋକାଲ କଣ୍ଟାକ୍ଟ ଅନୁସାରେ 4542 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହ ଖୁସିର କଥା, ଗତ 24 ଘଣ୍ଟାରେ 11,821 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଫେରିଛନ୍ତି। ବର୍ତ୍ତମାନ ରାଜ୍ୟରେ ସକ୍ରିୟ ମାମଲା 1 ଲକ୍ଷରୁ ଅଧିକ ରହିଛି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ସୁସ୍ଥ ରହିବାରେ ସହାୟକ ହୁଅନ୍ତୁ। Bureau report, Kaushal TV.